ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ମୋ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ସାରା ସମ୍ମାନ, ସ୍ନେହ ଏବଂ ଭଲ ପାଇବା। ଆପଣ ମୋ ପ୍ରତିଭା ଚ୍ୟାନେଲକୁ ଆପଣଙ୍କର ବହୁତ ସାରା ଭଲ ପାଇବା ଦେଇଥିବାରୁ। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଶୁଣେଇବି ଏକ ଅଭିମାନ ଭରା ପ୍ରେମ ଭରା କବିତା, ଯାହାର ଶୀର୍ଷକ କ୍ଲାନ୍ତ ପକ୍ଷୀ। ତେବେ ଚାଲନ୍ତୁ ଶୁଣିବା କ୍ଲାନ୍ତ ପକ୍ଷୀ। ରୁହ ରୁହ, ଆଉ ତୁମ ସହାନୁଭୂତିର ପାତ୍ର ମୋତେ କରନା। ମୁଁ ଅସହାୟ, କ୍ଳାନ୍ତ। ଟିକେ ସ୍ନେହର ବର୍ଷାରେ ମୋତେ ଭିଜାଇ ମୋ ପାଖରୁ କିଛି ଆଶା ପୋଷଣ କରନା। ମୋର ଶରୀର ଥାଇ ମଧ୍ୟ ମୁଁ ଆଜି ପଙ୍ଗୁ, ଆତ୍ମା ଥାଇ ମଧ୍ୟ ମୁଁ ଅଶରୀରୀ। ଦୟାର ସାଗରରେ ଆଜି ମୁଁ ଏପରି ବୁଡ଼ି ଯାଇଛି, କୂଳରେ ପହଞ୍ଚିବାକୁ ମୋର କ୍ଷମତା ନାହିଁ। ରୁହ ରୁହ, ମୋତେ ସ୍ପର୍ଶ କରିବାକୁ ଚିନ୍ତା ବି କରନା। ଅଧାଗଢ଼ା ମୂର୍ତ୍ତି ମୁଁ। କୌଣସି ପୂଜା ପାଇଁ ଅଧାଗଢ଼ା ମୂର୍ତ୍ତି ଯୋଗ୍ୟ ନୁହେଁ ନା? ଆରେ ନା ନା, ତୁମର ଦେଖିବା ଏବଂ କହିବାରେ କିଛି ତ୍ରୁଟି ନାହିଁ। ଯଥାର୍ଥ ତୁମର ଶବ୍ଦ ସଂଯୋଜନା। ଶିଳା ପରି ନାରୀର ମଧ୍ୟ ସହିବାର କ୍ଷମତା ଅଛି ନା? ମା ଏବଂ ଦେବୀ ପରି ପୂଜା କିପରି ପାଇବ ସେ, କହୁନା? କ'ଣ ହେଲା, ଭାବୁଛ କି ତୁମର କିଛି ଭୁଲ ରହିଲା? ଆରେ ନା ନା, ଝଡ଼ର କ'ଣ କେବେ ଭୁଲ ଥାଏ? କାହାକୁ ଭିଜାଇବାରେ କି ଆହତ କରିବାରେ? ପକ୍ଷୀକୁ ଭାବି ନେବାର ଉଚିତ ଥିଲା, ଏ ଅଦିନିଆ ଝଡ଼ ତୋଫାନକୁ ସହ୍ୟ କରିପାରିବ କି ନା? ହଁ, ଆଜି ମୁଁ କ୍ଳାନ୍ତ ପକ୍ଷୀ, ଅସହାୟ। ନିଜେ ଦୁଇ ପାଦ ଚାଲିବାକୁ କ୍ଷମତା ନାହିଁ ମୋର। ତୁମ ପାଇଁ କ'ଣ କରିପାରିବି କହୁନା? ରୁହ ରୁହ, ମୋତେ ଆଲିଙ୍ଗନ କରନା। ଅସନା ଆଜି ମୋର ଏ ଶରୀର। ତୁମେ କ'ଣ ପାଇଁ ତୁମ ଶରୀରକୁ ଅସନା କରିବ କହୁନା? ହଁ, ଆଜି ମୁଁ ନିଜେ ନିଜକୁ ଚିହ୍ନି ପାରେନା। ମୋ ମନରେ ଏତେ କ୍ଷତ, ଲୁହରେ ଭିଜି ଯାଉଛି ଏ ଓଠ ବକ୍ଷ। ତୁମ ପାଇଁ ମୁଁ ସାହାରା କେମିତି ହେବି? କିପରି ତୁମକୁ ବୁଝାଇବି? ମୁଁ ତ ନିଜେ ଏକ କ୍ଳାନ୍ତ ପକ୍ଷୀ। ଧନ୍ୟବାଦ ଆଜି ମୋର ଏ କବିତା ଶୁଣିଥିବାରୁ। ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ମୋର ଏ କବିତା କିପରି ଲାଗିଲା। ରହୁଛି, ନମସ୍କାର।